ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ମାଇନ୍ସ ଏବଂ ପୋଲିସ ବିଭାଗର ବଡ଼ ଧରଣର ଆକ୍ସନ ଦେଖିବାକୁ ମିଳୁଛି, ଯେଉଁଠି ଉଭୟ ମିଳିତ ଭାବେ ଏହି ଆକ୍ସନ ନେଇଛନ୍ତି ଏବଂ କୁହାଯାଇପାରିବ ଅଧିକାରୀଙ୍କୁ ଦେଖି ବାଲି ମାଫିଆମାନେ ବର୍ତ୍ତମାନ ଧରପଗଡ଼ ହେଉଛନ୍ତି ବା ସେମାନେ ଦୌଡ଼ି ପଳାଉଛନ୍ତି। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ମାଇନ୍ସ ବିଭାଗ ଏବଂ ପୋଲିସର ବଡ଼ ଆକ୍ସନ କୁହାଯାଇପାରିବ। ଭାର୍ଗବୀ ନଦୀ ପଠାରେ ଚାଲିଥିବା ବେଆଇନ ବାଲିଘାଟ ଉପରେ ମିଳିତ ଚଢ଼ାଉ କରିଛି ପ୍ରଶାସନ। ତେବେ ଚଢ଼ାଉ ସମୟରେ ଅଧିକାରୀମାନଙ୍କୁ ଦେଖି ଦୌଡ଼ି ପଳାଇଛନ୍ତି ବାଲି ମାଫିଆ ଏବଂ ଗାଡ଼ି ଚାଳକ। କୋଟି କୋଟି ଟଙ୍କାର ଚୋରା ବାଲି ଉଠାଇ ସରକାରଙ୍କୁ ରାଜସ୍ୱ ହାନି କରୁଥିବା ଏ ମାଫିଆଙ୍କ ଆଡ୍ଡା ସ୍ଥଳରୁ ବହୁ ଦାମୀ ଗାଡ଼ି ଜବତ କରାଯାଇଛି। ଦୀର୍ଘ ଦିନ ହେଲାଣି ପିପିଲି ଭାର୍ଗବୀ ନଦୀର ନୂଆ ଶାସନ ବେଆଇନ ବାଲିଘାଟରୁ ଜୋର ଜବରଦସ୍ତ ବାଲି ଉଠାଉଥିଲେ ବାଲି ମାଫିଆ। ତେବେ ଏନେଇ ବିଶେଷ ସୂଚନା ପାଇବା ପରେ ପୋଲିସ, ଜିଲ୍ଲା ମାଇନ୍ସ ବିଭାଗ ଏବଂ ପୁରୀ ପୋଲିସ ସମେତ ପିପିଲି ପୋଲିସ ଏବଂ ମିଳିତ ଭାବେ ଏକ ଟିମ୍ ଗଠନ କରିଥିଲେ ଏବଂ ହଠାତ୍ ବାଲିଘାଟ ଉପରେ ଚଢ଼ାଉ କରାଯାଇଥିବା ବେଳେ ବିଭିନ୍ନ ସାମଗ୍ରୀ ଉପରେ ମଧ୍ୟ ଚଢ଼ାଉ କରାଯାଇଥିବା ସୂଚନା ରହିଛି।